ଧୂପ ଲଗାଇବା ସମୟରେ ଏହି କଥା ସବୁ ଜାଣି ରଖନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଧୂପ ଦେବା ଉଚିତ। ଧୂପ ଦେବା ପୂର୍ବରୁ ଘରକୁ ସଫା କରନ୍ତୁ ଏବଂ ନିଜେ ଗୋଡ଼ ହାତ ଧୋଇ ପରିଷ୍କାର ଲୁଗା ପିନ୍ଧି ଧୂପ ଦିଅନ୍ତୁ। ଘରେ ଝୁଣା ଧୂପ ଦେଲେ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ଘରେ ବାସ୍ତୁଦୋଷ ଥିଲେ ସପ୍ତାହରେ ଥରେ କିମ୍ବା ଦୁଇଥର ନିମ୍ବପତ୍ର ଧୂପ ଜଳାଇବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ହାନିକାରକ ଜୀବାଣୁ ନଷ୍ଟ ହେବା ସହ ବାସ୍ତୁଦୋଷ ଦୂର ହୋଇଥାଏ। ସବୁବେଳେ ଧୂପଦାନୀକୁ ଐଶାନ୍ୟ କୋଣରେ ରଖି ଧୂପ ଦିଅନ୍ତୁ ଏବଂ ରଖିବା ସମୟରେ ଈଶ୍ୱରଙ୍କୁ କୃପାଭିକ୍ଷା କରନ୍ତୁ। ପ୍ରତ୍ୟେକ ଶନିବାର ସନ୍ଧ୍ୟାରେ ଓସ୍ତ ଗଛ ମୂଳରେ ପୂଜା କରି ଧୂପ ଦୀପ ଦିଅନ୍ତୁ। ଏହାଦ୍ୱାରା ଧନପ୍ରାପ୍ତିର ମାର୍ଗ ଖୋଲିବା ସହିତ ଶନି ଗ୍ରହ ଦୋଷ ଦୂର ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ଏସବୁ କଥା ଜାଣିବା ବହୁତ ଜରୁରୀ। ବାପ ଘରୁ ଆଚାର, ଲଙ୍କା, ଲେମ୍ବୁ କେବେ ହେଲେ ଆଣିବେ ନାହିଁ। ଗୋଟିଏ ଦିନରେ ବାପ ଘରେ କିମ୍ବା ଏବଂ ଶ୍ୱଶୁର ଘରେ ଅନ୍ନ ଭୋଜନ କରନ୍ତୁ ନାହିଁ। ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଏବଂ ଅମାବାସ୍ୟାରେ ବାପ ଘରକୁ ଯିବା ଉଚିତ ନୁହେଁ। ଗୁରୁବାର ଦିନ ବାପ ଘରୁ ଶ୍ୱଶୁର ଘରକୁ ଯିବା ଉଚିତ ନୁହେଁ। ବାପ ଘରୁ କାଚ ଜିନିଷ ଆଣିବା ଉଚିତ ନୁହେଁ। ବାପ ଘରୁ ମ୍ୟାଚିସ୍ ଆଣିବା ଉଚିତ ନୁହେଁ। ବାପ ଘରୁ କଳା କପଡ଼ା କେବେ ବି ଆଣିବା ଉଚିତ ନୁହେଁ। ବାପ ଘର କଥା ଶ୍ୱଶୁର ଘରେ ଏବଂ ଶ୍ୱଶୁର ଘର କଥା ବାପ ଘରେ କହିବା ଉଚିତ ନୁହେଁ। ସକାଳୁ ଖାଲି ପେଟରେ ବେଲପତ୍ରର ସେବନ କଲେ କ'ଣ ହୋଇଥାଏ, ଜାଣି ରଖନ୍ତୁ। ଏ ଭିଡ଼ିଓରେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିଠୁ ଖାଇବା ଆରମ୍ଭ କରିଦିଅନ୍ତୁ। ପ୍ରତିଦିନ 3-4ଟି ବେଲପତ୍ର ଚୋବାଇ ଖାଇଲେ ଏକାଧିକ ସ୍ୱାସ୍ଥ୍ୟ ଲାଭ ମିଳିଥାଏ। ଡାଇବେଟିସ୍ କଣ୍ଟ୍ରୋଲ ହୋଇଥାଏ। ବେଲପତ୍ର ସେବନରେ ରକ୍ତରେ ସୁଗାର ମାତ୍ରା ନିୟନ୍ତ୍ରିତ ହୋଇଥାଏ। ପାଚନରେ ଆପଣଙ୍କର ସୁଧାର ଆସିଥାଏ। 3-4ଟି ବେଲପତ୍ରକୁ ଯଦି ଆପଣ 2-3ଟି ଗୋଲମରିଚ ସହିତ ବାଟି ଖାଲି ପେଟରେ ସେବନ କରିବେ, ତ ଗ୍ୟାସ୍, ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ। ପାଚନ କ୍ରିୟାରେ ସୁଦୃଢ଼ ହୋଇଥାଏ। ପେଟ ସମସ୍ୟାର ସମାଧାନ ହୋଇଥାଏ। ବେଲପତ୍ର ଚୋବାଇ ଖାଇବା ଦ୍ୱାରା ବା ଜୁସ୍ ପିଇଲେ ପେଟର କବ୍ଜ, ଗ୍ୟାସ୍, ଅଜୀର୍ଣ୍ଣ ଦୂର ହୋଇଥାଏ। ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ବେଲପତ୍ରର ଆଣ୍ଟିଅକ୍ସିଡେଣ୍ଟ ଓ ଭିଟାମିନ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଚା ବା ଜୁସ୍ ଭାବେ ଆପଣ ଏହାକୁ ବ୍ୟବହାର କରିପାରିବେ। ବେଲପତ୍ର ଦ୍ୱାରା ହେଲ୍ଦି ଚା ଓ ଜୁସ୍ ପ୍ରସ୍ତୁତ କରି ପିଇଲେ ଶରୀର ସୁସ୍ଥ ରହିଥାଏ। ସର୍ଟକଟ୍ ଫର୍ମୁଲା ହେଲା 3 ବା 4ଟି ବା 5ଟି ବେଲପତ୍ର ସକାଳୁ ଖାଲି ପେଟରେ ଆପଣ ଚୋବାଇ ଖାଆନ୍ତୁ। ଏହାର ସବୁ ପ୍ରକାର ବେନିଫିଟ୍ସ ଆପଣମାନଙ୍କୁ ମିଳିପାରିବ।